ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ କରି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ମିକ୍ସ ଭେଜ୍ କରି ଏମିତି ଏକ ଖାଦ୍ୟ, ଯେଉଁଟାକି ଆମେ ଭାତ, ରୁଟି, ନାନ୍ ସହିତ ଖାଇପାରିବା ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ରୋଷେଇ ଘରକୁ ଗଲାବେଳେ ଆମେ ବେଳେବେଳେ ଚିନ୍ତା କରୁ କ'ଣ ଆଜି ରାନ୍ଧିବା। ତେଣୁ ଯେକୌଣସି ପନିପରିବା ଥିଲେ ବି ଆମର ପ୍ରଥମେ ମନକୁ ଆସେ କ'ଣଟା ଆଜି ପ୍ରସ୍ତୁତ କଲେ ତାହା ସମସ୍ତଙ୍କୁ ରୁଚିକର ହେବ। ସେମିତି ବିଭିନ୍ନ ପ୍ରକାର ପନିପରିବା ଯେଉଁ ଅଳ୍ପ ଅଳ୍ପ ବଳକା ରହିଯାଇଥାଏ, ସେଇ ପନିପରିବାରେ ପ୍ରସ୍ତୁତ ମିକ୍ସ ଭେଜ୍ କରି। ତେବେ ଚାଲନ୍ତୁ, ଆଜି ଏଇ ରେସିପିରେ କ'ଣ ସବୁ ଦରକାର ଆମେ ଦେଖିନେବା।
ମିକ୍ସ ଭେଜ୍ ପାଇଁ ଆମେ ଏଠି ମିଡ଼ିୟମ୍ ସାଇଜ୍ର 3ଟି ଆଳୁ ନେଇଛି, ଗାଜର 2ଟି ନେଇଛି, ଝୁଡ଼ଙ୍ଗ କାଟିକି ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, 300 ଗ୍ରାମ ପନିର, ପୋଟଳ 4ଟି 150 ଗ୍ରାମ ହେବ, ଆଉ କୋବି ନେଇଛି ମୁଁ 200 ଗ୍ରାମ। ଦେଖନ୍ତୁ, ସବୁ ପରିବାକୁ ମୁଁ ଭଲ ଭାବେ ଧୋଇକି କାଟି ଦେଇଛି ଏବଂ ଆମେ ଫ୍ରାଏ କରିବା। ପ୍ରଥମେ ଟମାଟୋ କାଟିକି ମୁଁ ତା ଦେହରେ ଏମିତି ଦାଗ ବସାଇଦେବି। ପ୍ରଥମେ ଆମେ ପୋଟଳକୁ ଫ୍ରାଏ କରିବା। ଦେଖନ୍ତୁ, ତେଲ ତାତି ଆସିଲାଣି, ଆଉ ଟିକେ ତାତିଗଲେ ଆମେ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି, ଆମେ ବର୍ତ୍ତମାନ ପୋଟଳକୁ ଫ୍ରାଏ କରିବା। ପୋଟଳ ଦେଖନ୍ତୁ ହେଇ ଆସିଲାଣି ଅଳ୍ପ, ତା ଦେହରେ ଆମେ ଆଳୁକୁ ଦେବା। ଆଳୁ ଅଧା ହେଇ ଆସିଲେ ଆମେ କୋବି ପକାଇବା। ଅଧା ହେଇ ଆସିଲାଣି, ଆମେ ଏଥର କୋବିକୁ ପକାଇଦେବା। ଦେଖନ୍ତୁ, ଆଳୁ, କୋବି, ପୋଟଳ ହେଇଗଲାଣି। ଆମେ ଏଥର ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ଗାଜରକୁ ପକାଇବା। ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋକୁ ଓଲଟେଇ ଦେଇଛି, ଆମେ କ୍ୟାପ୍ସିକମକୁ ପକାଇବା। ଆଉ ଝୁଡ଼ଙ୍ଗ ମଧ୍ୟ ଆମେ ସାଇଡ଼ରେ ଦେଇଦେବା। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଟମାଟୋ ହେଇଗଲାଣି, ଆମେ ବର୍ତ୍ତମାନ ଟମାଟୋକୁ କାଢ଼ିଦେବା। ଏବଂ ଏ ପରିବା ଗୁଡ଼ାକ ଆମେ ଓଲଟ ପାଲଟ କରିଦେବା। ଆପଣ ଚାହିଁଲେ ଅନ୍ୟ କ'ଣ କ'ଣ ପରିବା ସବୁ ପକାଇ ପାରିବେ। ଶିମ୍ବ, ବିନ୍ସ, ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ହେଇଗଲାଣି ଗାଜର, କ୍ୟାପ୍ସିକମ୍, ଝୁଡ଼ଙ୍ଗ। ଆମେ ଏଥରକୁ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ କରିବା ପାଇଁ ମୁଁ ବଡ଼ ବଡ଼ 3ଟି ପିଆଜକୁ ଚପ୍ କରି ନେଇଛି, ଗୋଟେ ରସୁଣ ନେଇଛି ଯାହାକି 12ରୁ 14 ଫୁଟ ହେବ, ଆଉ ଅଦା ନେଇଛି ଛୋଟ ଇଞ୍ଚଟେ। ଆମେ ଅଦା ରସୁଣକୁ ପେଷ୍ଟ କରିବା, ପିଆଜକୁ ସେମିତି ଚପ୍ରେ ହିଁ ଆମେ ୟୁଜ୍ କରିବା। କଡ଼େଇ ତାତିଗଲାଣି। ଆମେ ଏଥିରେ ବର୍ତ୍ତମାନ 3ରୁ 4 ଚାମଚ ତେଲ ଦେବା। ଗୋଟା ମସଲା ଭିତରେ ମୁଁ ନେଇଛି 2ଟା ଗୁଜୁରାତି, ଡାଲଚିନି କିଛି, ଗୋଲମରିଚ 7-8ଟି, ଲବଙ୍ଗ 3-4ଟି। ଗୋଟା ମସଲା ଆମେ ପକାଇବା। ଗୋଟା ମସଲା ଖାଦ୍ୟରେ ଭଲ ଟେଷ୍ଟ ଆଣେ। ଫୁଟିବ। ଜିରା ପକାଇବା। ଜିରା ପକାଇଦେଲେ, ଜିରା ଫୁଟିଗଲା ପରେ ଆମେ ଏଇ ଯେଉଁ ଚପ୍ କରି ରଖିଥିବା ପିଆଜକୁ ଦେବା। ଦେଖନ୍ତୁ, ପିଆଜ କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଲଙ୍କାଗୁଣ୍ଡ ପକାଇ ଆମେ ଭଲ ଭାବେ ମିଶାଇ ଦେବା। ଆପଣ କଲର୍ ଆଣିବାକୁ ଚାହୁଁଥିଲେ କାଶ୍ମୀର ରେଡ଼୍ ଚିଲି ପକାଇ ପାରିବେ। କଲର୍ ଗୋଟେ ଆସିଗଲାଣି ମସଲା କଷି ହେଇକି। ଏଥରକ ଆମେ ଏଭରେଷ୍ଟର ଚିକେନ୍ ମସଲା ଛୋଟ ଚାମଚଟି ପକାଇବା। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ମାତ୍ର ମୁଁ ମୋର ପ୍ରତ୍ୟେକ ରୋଷେଇରେ ଏଭରେଷ୍ଟ ଚିକେନ୍ ମସଲା ୟୁଜ୍ କରେ। ଆମେ ଯେଉଁ ଛାଣିକି ରଖିଥିଲେ ଟମାଟୋକୁ ଏବେ ଏଥିରେ ପକାଇଦେବା। ଆପଣ ଚାହିଁଲେ ମାସ୍ ସାହାଯ୍ୟରେ ମାସ୍ କରିପାରିବେ, ନହେଲେ ଏମିତି ନୂଆ ଖରିକାରେ କରିଦେଲେ ମଧ୍ୟ ତାହା ଭଲ ଭାବେ ମିଶିଯିବ। ଟମାଟୋ ଭଲ ଭାବେ ମିଶିଗଲାଣି ଦେଖନ୍ତୁ।
ଆମେ ଏଥର ସ୍ଲାଇସ୍ କରି ରଖିଥିବା, କାଟିକି ରଖିଥିବା ପନିରକୁ ପକାଇବା। ଆପଣ ଚାହିଁଲେ ଏକୁ ଟିକେ ତେଲରେ ଫ୍ରାଏ କରିପାରିବେ, ମାତ୍ର ମୁଁ କଞ୍ଚା ପନିର ୟୁଜ୍ କରେ। ଡାଇରେକ୍ଟ ଆପଣ ପକାଇ ପାରିବେ। ଦେଖନ୍ତୁ, ପନିର ମସଲାରେ ଭଲ ଭାବେ କଷି ହେଇଯାଇଛି। ଆମେ ଏଥର ପରିବାକୁ ଯେଉଁ ଫ୍ରାଏ କରି ରଖିଥିଲେ ସେଥିରେ ଦେବା। ଆମେ ଏପର୍ଯ୍ୟନ୍ତ ଲୁଣ ପକେଇନେ, ଏଥର ଆମେ ଲୁଣ ପକେଇବା। ଏହାକୁ ଆମେ ସିମ୍ରେ ଟିକେ କଷିବା। ଦେଖନ୍ତୁ, ଲୁଣ ପକେଇକି ଆମେ ଟିକେ କଷିଦେଲେ 5 ମିନିଟ୍। ତ ଏଥର ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ସାଧାରଣତଃ ମିକ୍ସ ଭେଜରେ ପାଣି କମ୍ ରଖାଯାଏ, ଆପଣ ସେଇ ଅନୁସାରେ ଦେଖି ପାଣି ଦେବେ। ପାଣିକୁ ଗରମ କରିଦେଲେ ଆହୁରି ଭଲ। ଦେଖନ୍ତୁ, ପାଣିକୁ ମୁଁ ଗରମ କରିଦେଇଥିଲି। ଏଥର ଆମେ ଘୋଡ଼େଇ ଦେବା। ଏଥର ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 10 ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଗରମ ମସଲା ଟିକେ ପକାଇଦେବା, ଛୋଟ ଟେବୁଲ ଚାମଚ। ଏଥର ସବୁ ମିଶାଇଦେବା। ଗରମ ମସଲା ପକାଇ ସାରିଲା ପରେ ଆମେ ମିଶାଇଦେବା। ଆଉ 3ରୁ 4 ମିନିଟ୍ ହେଇଗଲେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆମେ ଏଥର ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ବେଶୀ ଗ୍ରେଭିର ଝୋଳ ରଖିଲେ ଭଲ ଲାଗିବନି, ଏତିକି ଜୁସ୍ ହିଁ ଠିକ୍। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।